ଅହମ୍ମଦାବାଦରେ ବେଆଇନ ଜବରଦଖଲକୁ ଉଚ୍ଛେଦ କରାଯାଉଛି। ଏଥିପାଇଁ 3000ରୁ ଅଧିକ ପୋଲିସ କର୍ମଚାରୀଙ୍କ ସହ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅହମ୍ମଦାବାଦର ଚାନ୍ଦୋଳ ଅଞ୍ଚଳରେ ପ୍ରାୟ 2,50,000 ବର୍ଗମିଟର ଅଞ୍ଚଳକୁ କିଛି ଲୋକ ଜବରଦଖଲ କରି ରଖିଥିଲେ। ଏନେଇ ବାରମ୍ବାର ଅଭିଯୋଗ ହେଉଥିଲା। ଅହମ୍ମଦାବାଦ ମ୍ୟୁନିସିପାଲିଟି ପକ୍ଷରୁ ପୂର୍ବରୁ ମଧ୍ୟ କିଛି ଅଞ୍ଚଳକୁ ଜବରଦଖଲ ମୁକ୍ତ କରାଯାଇଥିଲା।
आज ईसनपुर पुलिस स्टेशन में चंडोला तालाब जो है, उसमें जो गैर कायदेसर एनक्रोचमेंट है, उसके फेज़ 2 अंतर्गत आज एएमसी द्वारा जो दबान हटाने में आ रहा है, उसमें 25 एसआरपी कंपनी और 3000 पुलिस जवान और ऑफिसर्स द्वारा आज एनक्रोचमेंट की ड्राइव करी जा रही है हटाने की।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।